ବିଡ଼ିଓଙ୍କର ମନମୁଖୀ ଶାସନ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ।
ବ୍ଲକ ଚେୟରମ୍ୟାନ୍ भावना सिंह पाइकमाल।
आप लोग क्यों बैठे हो ब्लॉक के सामने में?
हम लोग दावी रख रहे हैं बीडीओ के लिए।
क्या?
रख रहे हैं कि वो बात उतनी नहीं सुन रहा है चेयरमैन, अपना चेयरमैन का कुछ बात नहीं सुन रहा है, अपना हिसाब से ब्लॉक चलाना चाह रहा है हमेशा। हर लोग के मतलब किसी का कॉल रिसीव करना हो, चाहे कोई भी बात को वो अनदेखा कर दे रहा है, वो चाहे समिति सरपंच लोग का समस्या, मतलब हर तरह का प्रॉब्लम को मतलब सुन नहीं रहा है।
यहाँ कुछ काम नहीं कर रहे?
डेवलपमेंट काम जो पहले होता था उस हिसाब से अब हो रहा है क्या? रनिंग बिल पड़ा हुआ है, हर तरह का प्रॉब्लम आ रहा है ब्लॉक में। अब पहले हमारा पाइकमाल ब्लॉक एक नंबर का था, अभी ये पूरा मतलब धीरे धीरे स्लो स्लो काम चल रहा है और किसी का मतलब वो अपना पावर ही दिखाना चाह रहा है और कुछ नहीं।
तो आप लोग अभी क्या चाहते हो?
हम लोग दावी रख रहे हैं कि हमारा पूर्ति हो, हम लोग अपना अपना मतलब चेयरमैन के हिसाब से काम चले, हम लोग का भी बात रखा जाए, सरपंच समिति का बात सुना जाए।
ये चीज, ये जो आप दाबी रख रहे हो, यहाँ पर दाबी रख रहे हो, इसको समिति मीटिंग में भी तो बोल सकते थे आप लोग।
समिति मीटिंग में हम लोग बहुत बार रखे हैं, इससे पहले हम लोग बहुत बार अपना दावी रख चुके हैं, बहुत बार उससे अच्छा से बात करना की कोशिश किए हैं, हर तरह से हम लोग बोल चुके के थक चुके हैं, तब जाके हम लोग को ये फैसला लेना पड़ा है।
तो अभी आप सरकार से क्या चाहते हो?
हम लोग सरकार से यही चाहते हैं कि हम लोग का जो दावी हो वो पूरा हो, जितना काम हो हम लोग का मतलब पूरा, हम लोग यहाँ पर नहीं बराबर हो गए हैं, वहां पर हम लोग का काम को सुना जाए, हम लोग का बात रखा जाए।
ମୋର୍ ନାଁ ଦୁଷ୍ମନ୍ତ ପ୍ରଧାନ। ମୁଇଁ ପାଇକମାଲ ବ୍ଲକ ବାଦିକଟା ଗ୍ରାମ ପଞ୍ଚାୟତର ଜଣେ ସମିତି ମେମ୍ବର। ଆଉ ଏଚ୍ ଆମର ସମିତି ମିଟିଂ ବର୍ଜନ କରବାର ମାନେ ହଉଛେ ଯେ ଆମର ଏଇ ଯେନ୍ ଲୋକ ପ୍ରତିନିଧି ଆମେ ଅଛୁଁ, ଚେୟାରମ୍ୟାନ୍, ସରପଞ୍ଚ, ସମିତି ଯାହା ବି ଅଛୁଁ, ଆମର କଥା ବିଡ଼ିଓ ଠିକ ସେ ନାଇଁ ଶୁଣବାର, ଆମକେ ପୁରା ଅଣଦେଖା କରାଯାଉଛେ। ଆଉ ଯଦି ଦେଖୁନ୍, ମ୍ୟାଡ଼ାମ ନିଜେ କହୁଛନ୍ କି ତାକର କଥା ନି ଶୁଣବାର, ତ ଚେୟାରମ୍ୟାନର କଥା ଯଦି ନି ଶୁଣବାର, ଆମର କଥା କେନ୍ତା କରି ଆଉ ଶୁଣବି? ତ କେତେବେଲେ ଠିକ ସେ ଫାଇଲ ଖୁଲବାର ନି, ବିଲ୍ ହେବାର ନି, ଇ ପ୍ରକାର ସମସ୍ୟା ଅଛି। ତ ସେଥିର୍ ଲାଗି ଆମେ ଆଗରୁ ଲେଖିକରି ଦେଇଥିଲୁ ବିଡ଼ିଓ ସାର୍ଙ୍କୁ, ବହୁତ ମାସ ଆଗରୁ ଲେଖିକରି ଦେଇଥିଲୁ, ସେଟା ବି ମାନେ କିଛି କାମରେ ନି ଆସିଲା। ତ ଆଜି ଆମେ ସମିତି ମିଟିଂ ବର୍ଜନ କରିଛୁ।
ବିଡ଼ିଓଙ୍କ ନାଁରେ ଯଦି ଖାଲି ବିଡ଼ିଓ କେ କମ୍ପ୍ଲେନ କରବେ ବେଲେ କାଣା ଆପଣ ଅଧିକାରୀ ମାନକେ କାହାକେ ଜଣେଇଛନ୍?
ଆଜ୍ଞା, ଆଉ ଆମେ ତାହାକୁ ଜଣେଇଛୁ, ବିଡ଼ିଓ ସାର୍ଙ୍କୁ ଜଣେଇଛୁ। ଆମେ ବ୍ଲକର ହେଡ୍ ଆମର ଚେୟାରମ୍ୟାନ୍, ଚେୟାରମ୍ୟାନ୍ ପରେ କିଏ? ବିଡ଼ିଓ ତ ଆଉ କିଏ ଅଛନ୍? ଆମର ପ୍ରଶାସନିକ ଅଧିକାରୀ ବିଡ଼ିଓ। ତ ବିଡ଼ିଓଙ୍କର ତ ଆମେ ଲେଖିକରି ଦେଇଛୁ। ଆଉ ଯଦି ଆମର କଥା ନି ଶୁଣବାର, ଚେୟାରମ୍ୟାନର କଥା ନି ଶୁଣବାର ବୋଲେ ଆମେ କିଏ ଆଜ୍ଞା? ତ ସେଥିର୍ ଲାଗି ଆମେ ଆଜ ଭୋଟ ବର୍ଜନ କରିଛୁ। ଆମର ଏଇ ଯେନ୍ ସମିତି ମିଟିଂଟା ବର୍ଜନ କରିଦେଇଛୁ, ଆମେ ଆଉ ସମିତି ମିଟିଂ ନେଇଛୁ।
ମୋ ନାଁ ହୃଦୟାନନ୍ଦ ବାରିକ, ମୁଁ ବିଧାୟକଙ୍କ ପ୍ରତିନିଧି, ପାଇକମାଲ ବ୍ଲକ। ମୋର କହିବାର କଥା, ଆମର ଯେଉଁ ଆଜି ସମିତି ମିଟିଂଟା ଥିଲା, ସେ ମିଟିଂରେ ଆମର ବିଭିନ୍ନ ପ୍ରକାର ବ୍ଲକର ସମସ୍ୟା ବାବଦରେ ବ୍ଲକ କେନ୍ତାକିରି ଆଗକୁ ବିକାଶ ହେବା, ଭଲ କାମ ହେବା, ଲୋକମାନେ ଭତ୍ତା ପାଇବେ, ଲୋକମାନେ ଚାଉଳ ପାଇବେ, ସବୁ ପ୍ରକାର ଉନ୍ନତି ହେବା, ସେ ବିଷୟରେ ଆମର ସମସ୍ତ ସରପଞ୍ଚ ଆଉ ସମିତି ମେମ୍ବର ପ୍ଲସ୍ ଚେୟାରମ୍ୟାନ୍ ପ୍ଲସ୍ ଜିଲ୍ଲା ପରିଷଦ ଏମାନଙ୍କୁ ଧରିକିରି ଆଜି ଆମେ ମିଟିଂ କରିବା ଲାଗି ସ୍ଥିର କରିଥିଲୁ। କିନ୍ତୁ ତା ପୂର୍ବରୁ ଏ ବିଷୟରେ ଆମେ ବିଡ଼ିଓଙ୍କୁ ବହୁ ବାର ଅବଗତ କରିଥିଲୁ। ବିଡ଼ିଓ ସେ କଥାକୁ, ଆମର କଥାକୁ ପୁରାପୁରି ତାର ମାନେ ମାନୁନଥିଲେ। ତାଙ୍କର ମନ ଇଚ୍ଛା ଯାହା ପାରୁଥିଲେ ତାହା କରୁଥିଲେ। ସେ କାହା ଇଙ୍ଗିତରେ କରୁଥିଲେ, କାହା ପରାମର୍ଶରେ କରୁଥିଲେ, ସେଟା ଆମେ ଜାଣିବାକୁ ଫାଷ୍ଟ ପ୍ରଶ୍ନ କରିଥିଲୁ। ତାପରେ ଏ ଏରିଆଟା, ପାଇକମାଲ ବ୍ଲକଟା ଗୋଟେ ଶାନ୍ତି ଏରିଆ। ଏ ଏରିଆରେ ଆମର 20 ଜଣ ସମିତି ସଭ୍ୟ, 14 ଜଣ ସରପଞ୍ଚ ଅଛନ୍, ଯେନ୍ଟାକି ଆଉ ଏଇଠି ରନିଂ ML ବର୍ଷା ସିଂ ବରିହା ଅଛେ। ଆମେ ସବୁ ଆମର ସରକାର ଏଇନ ଥାଇକରି ଆମର କଥାକୁ ବିଡ଼ିଓ ଗ୍ରହଣ ନାଇଁ କରବାର୍, ତାର ମନମୁଖୀ ଶାସନ ଚାଲିଛି। ସେଟା ଗୋଟେ କାହା ଦ୍ୱାରା ଚଲେଇଛେ, ଆଗରୁ ଏସବୁ ନଥିଲା, ସେଟା ଆମେ ତାଙ୍କଠୁ ଶୁଣିକିରି ଆମେ ବହୁତ ଆଶ୍ଚର୍ଯ୍ୟ ହେଲୁ। କିନ୍ତୁ ଚେୟାରମ୍ୟାନ୍ କଥା ନି ମାନବାର, କୌଣସି ସରପଞ୍ଚ କଥା ନି ମାନବାର, କୌଣସି ସମିତି କଥା ସେ ନାଇଁ ମାନବାର। ସେମାନେ ହେଉଛନ୍ତି ଗୋଟେ ଗୋଟେ ଲୋକ ପ୍ରତିନିଧି। ତାଙ୍କ ପଞ୍ଚାୟତରେ ସେମାନେ ସବୁ ପ୍ରକାର କାମରେ ସେମାନେ ବିଫଳ ହେଇଛନ୍। ଏଥିରେ ମୁଖ୍ୟ ଦାୟୀ ହେଉଛନ୍ତି ଆମର ପାଇକମାଳ ବିଡ଼ିଓ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଉଡୁ। ଏତାର ତାଙ୍କୁ ପୁରା ଜବାବ ଦେବାକୁ ପଡ଼ିବ। ଏସବୁ ମନମୁଖୀ ଶାସନ କାହିଁକି ହେଉଛି, ଏହାର ତଦନ୍ତ କରାଯାଉ ଆଉ ଏତାର ବିଚାର, ଉଚିତ ବିଚାର କରାଯାଉ। ମୁଁ ଏତିକି କହିକିରି ମୋର ବକ୍ତବ୍ୟ ଶେଷ କରୁଛି।